ଜିତୁ ପଟ୍ଟନାୟକ ଠାରୁ ଇଡି ଜବତ କଲା 133 କୋଟିର ଡିପୋଜିଟ୍। ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକ ତଥା ପୂର୍ବତନ ଚମ୍ପୁଆ ବିଧାୟକଙ୍କ ଠାରୁ ଇଡି 133 କୋଟିର ଡିପୋଜିଟ୍ ଜବତ କରିଛି। ଏହାରି ଭିତରେ ରହିଛି ବ୍ୟାଙ୍କ ଜମା ଓ ଫିକ୍ସ ଡିପୋଜିଟ୍। 69 ଲକ୍ଷର ନଗଦ କ୍ୟାସ୍ ମଧ୍ୟ ଜବତ କରିଛି ଇଡି। 20 ଘଣ୍ଟାର ମାରାଥନ ରେଡ୍ ପରେ ଏସବୁ ଜବତ ହୋଇଛି। SBI, IndusInd, Axis, Keonjhar Central Cooperative Bank ଓ କଟକ ବ୍ୟାଙ୍କରେ ଥିଲା ଏହି ଡିପୋଜିଟ୍। ବେଆଇନ ଖଣି ଖନନରେ ଆର୍ଥିକ କାରବାର ହେରଫେର ବା ମନି ଲଣ୍ଡରିଂ ମାମଲାରେ ଇଡି ଗତ 2 ଦିନ ଧରି ତାର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଯୋଡ଼ାରୁ ଦୁଇଟି, ଭୁବନେଶ୍ୱରରେ ଦୁଇଟି ସ୍ଥାନ ରେଡ୍ କରିଥିଲା ଇଡି। ଅଭିଯୋଗ ହୋଇଥିଲା, ଜିତୁ ପଟ୍ଟନାୟକ 1999ରୁ 2009 ଯାଏ ବେଆଇନ ଖଣି ଖନନ କରିଥିଲା। Bureau report, KD News Odia.